ତେବେ ଶାଶୁଘରକୁ ଫେରିଲେ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ନିଜ ହାତରେ ରୋଷେଇ କରି ଶ୍ୱଶୁରଙ୍କୁ ଖାଇବା ପାଇଁ ଦେଲେ। ତେବେ ଫ୍ରେଣ୍ଡସ୍, ବହୁଦିନ ଧରି ବର୍ଷା ପ୍ରିୟଦର୍ଶିନୀ ଅନୁଭବକୁ ସେ ଛାଡ଼ି ତାଙ୍କ ମାଙ୍କ ଘରେ ସେ ରହୁଥିଲେ। ତେବେ ସେ ତାଙ୍କ ଶ୍ୱଶୁରଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ଶୁଣିବା ପରେ ତେବେ ସେ ଆଉ ନିଜକୁ ମୋଟେ ରୋକିପାରିଲେ ନାହିଁ। ତେବେ ସେ ଦୌଡ଼ି ଆସିଲେ ଶ୍ୱଶୁରଙ୍କୁ ଟିକେ ଦେଖିବା ପାଇଁ। ତେବେ ଯାହାକୁ ସେ ବହୁତ ଭଲ ପାଇଥାନ୍ତି, ତେବେ ଯାହାକୁ ସେ ବହୁତ ସମ୍ମାନ ମଧ୍ୟ ଦେଉଥିଲେ। ତେବେ ଆଜି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା କଥା ଶୁଣି ସେ ଫ୍ରେଣ୍ଡସ୍ ଜମାରୁ ବି ରହିପାରିଲେ ନାହିଁ। ତେବେ ଏତେ ବାଧ୍ୟବାଧକତା ପରେ ବି ସେ ତାଙ୍କ ଘରକୁ ଦୌଡ଼ି ଆସିଲେ। ତେବେ ଯେଉଁ ଘରୁ ସେ ଦିନେ ତଡ଼ା ଖାଇଥିଲେ। ତେବେ ପୂର୍ବରୁ ଅନୁଭବ ମହାନ୍ତି ତାଙ୍କ ନାଁରେ ଅଭିଯୋଗ ଆଣିବା ପରେ କୋର୍ଟର ରାୟ ପରେ ସେ ଅନୁଭବକୁ ସେ ଛାଡ଼ି ଚାଲି ଯାଇଥିଲେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସେ ତାଙ୍କ ମାଙ୍କ ଘରେ ରହୁଥିଲେ। ତେବେ ଯେତେବେଳେ ଅନୁଭବ ମହାନ୍ତି ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସେ ଟ୍ୱିଟ୍ କରି ଜଣାଇଥିଲେ, ତେବେ ତାଙ୍କ ବାପା ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମୋଟେ ଭଲ ନାହିଁ। ତେବେ ଶ୍ୱଶୁରଙ୍କ ଏଭଳି ଅବସ୍ଥାରେ ମେଡିକାଲକୁ ଚାଲି ଆସିଥିଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ସେ ତାଙ୍କ ଶ୍ୱଶୁରଙ୍କୁ ଟିକେ ଦେଖିବା ପାଇଁ। ତେବେ ଯେତେବେଳେ 2 ଦିନ ପରେ ଅନୁଭବ ମହାନ୍ତିଙ୍କ ବାପା ଯେତେବେଳେ ସେ ଘରକୁ ଫେରିଛନ୍ତି, ତେବେ ସେହି ସମୟରେ ପୁଣି ଥରେ ଖବର ପାଇ ଘରକୁ ଫେରି ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ଫ୍ରେଣ୍ଡ ସେ ଶ୍ୱଶୁରଙ୍କୁ ଦେଖା କରିଛନ୍ତି।